ଯେତେବେଳେ ଚାଷୀ ଭାଇମାନେ ତାଙ୍କ ପିଲାଙ୍କୁ ବେଶୀ ପାଠ ପଢ଼ାଇ ଚାକିରିଆ କରିବାର ସ୍ୱପ୍ନ ଦେଖୁଛନ୍ତି, ସେହି ସମୟରେ ଜଣେ ଏମବିଏ ଡିଗ୍ରୀଧାରୀ ମୋଟା ଦରମା ପାଉଥିବା କର୍ପୋରେଟ୍ ଚାକିରିଆ ଚାକିରିର ମୋହ ଛାଡ଼ି ଚାଷୀ ପାଲଟିଛନ୍ତି। ଏକ ପ୍ରତିଷ୍ଠିତ କର୍ପୋରେଟରେ ବେଶ୍ ଉଚ୍ଚ ପଦବୀରେ ଆରାମଦାୟକ ଚାକିରି ମଧ୍ୟ କରୁଥିଲେ ସେ। ତେବେ ସଉକ ଥିଲା ଚାଷ। ସେହି ସଉକ ଯୋଗୁଁ ଚାକଚକ୍ୟ ଭରା ଚାକିରି ଜୀବନକୁ ତୁଚ୍ଛ କରି ମାଟିରେ ଏକାକାର ହୋଇଥିଲେ। ଆପଣେଇ ନେଇଥିଲେ ପାରମ୍ପରିକ କୃଷି କାର୍ଯ୍ୟକୁ। କେବଳ କୃଷକମାନଙ୍କ ପାଇଁ ନୁହେଁ, ବରଂ ସମାଜର ପ୍ରତ୍ୟେକ ବର୍ଗ ପାଇଁ ଏହି ବ୍ୟକ୍ତିଙ୍କ କାହାଣୀ ପ୍ରେରଣାଦାୟୀ।